ହାଇ ଫ୍ରେଣ୍ଡ, ଦେଖନ୍ତୁ ଏବେ ସକାଳ 8ଟା ପ୍ରାୟ ହେଇଛି ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସବୁବେଳେ ଗୁଡ଼୍ ମର୍ଣ୍ଣିଂ ସକାଳୁ ସକାଳୁ ସବୁବେଳେ ମୁଁ ଆରମ୍ଭ କରେ, ସକାଳୁଠୁ ସନ୍ଧ୍ୟା ଯାଏଁ। ତ ମୋ ବ୍ଲଗ୍ ଦେଖିବେ ସବୁବେଳେ ସକାଳଠୁ ସନ୍ଧ୍ୟା ଯାଏଁ କ'ଣ ଚାଲିଛି ଦେଖିବେ। ତ ଚାଲନ୍ତୁ ଦେଖିବେ। ଭଜା ହେଉଛି ଆଉ ଆଳୁ କଷା ହେବ, କାହିଁକିନା ସକାଳୁ ସକାଳୁ ଯିଏ ମୁଢ଼ି ଖାଇବାର ଅଛି ମୁଢ଼ି ଖାଇବେ, ଆଉ କିଏ ପଖାଳ ଖାଇବାର ଅଛି ତ ପଖାଳ ଖାଇବେ, କାହିଁକିନା ରାତିରେ କେବଳ ରୁଟି ହେଉଛି ଆଉ ସକାଳୁ ହେଇପାରୁନି। ଚୁଲିରେ ଟିକେ କଷ୍ଟ ଲାଗୁଛି ରୋଷେଇ କରିବା ପାଇଁ, ଗ୍ୟାସ୍ ସରିଯାଇଛି। ଦେଖନ୍ତୁ, ଆଉ ଗ୍ୟାସ୍ ଥିଲେ ବି ଆମେ ଏବେ ଶୁଖିଲା ପାଗ ବୋଲି ତ ପତ୍ର ଜାଳି କାଠ ଜାଳିକି ରୋଷେଇ କରିଦେଉଛେ, କାହିଁକିନା ଗ୍ୟାସ୍ ବଞ୍ଚିବା ପାଇଁ। ଆଉ ଦେଖନ୍ତୁ, ସକାଳୁ ଯାହା ନଥିଲେ ଯାଇଥିଲେ ତାଙ୍କ ବାପ ଘରକୁ, ତାପରେ ମୁଁ ସକାଳୁ ସକାଳୁ ରୋଷେଇ କରିଥିଲି, ଏବେ ହ୍ୟାଣ୍ଡ ଓଭର କରିଦେଇଛି ତାଙ୍କୁ, ସିଏ ସକାଳୁ ସକାଳୁ ସିଏ ରୋଷେଇ କରୁଛନ୍ତି। ଗ୍ୟାସ୍ ସରିଗଲାଣି, ଭଜା ହେଲା, ପୁଣି ଆଳୁ କଷିବେ। ଆଉ ଚୁଲିରେ ଟିକେ ଧୂଆଁ ହୁଏ, କଷ୍ଟ ହୁଏ, ତଥାପି ରୋଷେଇଟା ଭଲ ହୁଏ। କାହିଁକିନା ଯେତେ ଗ୍ୟାସ୍ରେ ରାନ୍ଧ କିମ୍ବା ଯେଉଁଥିରେ ବି ରାନ୍ଧ, ଚୁଲିର ରୋଷେଇ ଟିକେ ପୁରା ନିଆରା। ଚୁଲି ରୋଷେଇ କାହାକୁ ଚୁଲି ରୋଷେଇ ପସନ୍ଦ ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚୁଲିର ଧୂଆଁ ଲୋ ମା, ଏଠି ପତ୍ରକା ବୋଲି ଧୂଆଁ ହେଉଛି, କାଠ ଜାଳିଲେ ଧୂଆଁ ଏତେ ହୁଏନି, ପତ୍ରକା ଟିକେ ସେଥିପାଇଁ ଧୂଆଁ ହେଉଛି ଏତେ। ଏଇଟା ହେଉଛି ଆମ ବାଡ଼ି ପଛପଟ, ଆଉ ମାନେ ଘରର ପଛପଟ ବାଡ଼ିଟା, ମାନେ ଅଳ୍ପ ଜାଗା ହେଲେ ବି ଆମେ ଏଇଠି ସବୁବେଳେ ରୋଷେଇ କରିବା ପାଇଁ ସବୁବେଳେ ପରିଷ୍କାର କରି ରଖିଛୁ, ଆଉ ରୋଷେଇ କରିବା ପାଇଁ ଭଲ ଲାଗେ। ଆଉ ସେଇଠି ଗୋଟେ ବଡ଼ ଚୁଲି ଅଛି ଦେଖିପାରୁଥିବେ, ସେଇଠି ଚାଉଳ ବୁଲାଇ ଆଉ ମୁଢ଼ି ଭାଜେ। ବାଡ଼ିରୁ ଶାଗ ଆସିଗଲାଣି, ଆଉ କାକୁଡ଼ି ଟମାଟୋ ବି ଆସିଛି, ଟମାଟୋ ପାଚି ଯାଇଥିଲା। ନଉଟିଆ ଶାଗ ଆଉ କଳମ ଶାଗ ମିଶିକି ଆଜି ଶାଗ ହେବ।
ସିଆଡ଼େ ଥିବ କହ।
କ'ଣ କରିବ? ଇଞ୍ଚଡ଼ ତରକାରୀ ହେବ। ଆଉ ବାଡ଼ିରୁ ଆସିଛି ନାଡ଼ି ଭଜା ହେବ, ଦେଖନ୍ତୁ ଆମ ଗଛର ବାଡ଼ିରେ ହେଇଥିଲା।
କିସ ଆଣିଛ?
ଏ କ'ଣ ଝିଅ ଏଠି ବସି କ'ଣ କରୁଛି? ଏଇଟା କ'ଣ କରୁଥିଲ ବାବା? ସକାଳୁ ସକାଳୁ ମାନେ କାହାର କ'ଣ ଚିନ୍ତା, ଗାଧେଇଛୁ ନା?
ଏଇଟା vitamin E, aloe vera gel ଆଉ ରୋଜ ୱାଟର, ଫେସ୍ ପୁରା ଗ୍ଲୋ କରିବ।
ଫେସ୍ ପ୍ୟାକ୍ ତିଆରି କରୁଛୁ?
ଫେସ୍ ପ୍ୟାକ୍ ନୁହଁ, ସିରମ୍ ଟାଇପ୍ର।
ସିରମ୍ଟା?
One type of serum. ଦେଖ, ଆଲୋଭେରା ଜେଲ୍ର କଲର୍ ଗୋଟେ ଥାଏ, ପୁରା ତିନିଟା ଯାକ କମ୍ବିନେସନ୍ରେ ଦେଖ, ଆକୁ ଠିକ୍ସେ ଗୋଳା ହେଇନି। ଲଗେଇବ, ଫେସ୍ ପୁରା ଗ୍ଲୋ କରିବ, ପୁରା ନ୍ୟାଚୁରାଲ୍ ଗ୍ଲୋ ଆସିବ। ନ୍ୟାଚୁରାଲ୍ ଜିନିଷ ଘରେ ତିଆରି କର, ଘରେ ଲଗାଅ। 5-10 ଟଙ୍କା ଯଦି କାମ ହବ, 5, 10, 100 ଟଙ୍କା କାହିଁକି ଖର୍ଚ୍ଚ କରତେ ଯିବା ଆମେ ଗରିବ।
ଘର ଆଡ଼େ ଗୋଟେ ଖୋଲିଦେ ବିୟୁଟି ପାର୍ଲର।
ହଁ, କାହା ଭଳିଆ ମୁଲତାନି ମାଟି ସରିଗଲେ ବିଲ ମାଟି ଆଣିକି ମାରିଦବା, ପାର୍ଲର ମାଟି ଯାହାହେଲେ ବି ଚଳିବ।
ପାର୍ଲର, ଘର ଆଡ଼େ ଗୋଟେ ଖୋଲିଦେ ତୁ ବିୟୁଟି ପାର୍ଲର। ହେ, ମୋ ପାଟି କାଇଁ ପିତା ଲାଗିଲା?
ସେଟା ଯୋଉ ଧରିଥିଲେ ନା।
କ'ଣ ଗୋଟେ ନେଇଗଲା କନକ।
ଏ ପଲିଥିନ୍।
ପଲିଥିନ୍ କଣ କରିବ? ମାର୍କେଟ ଯିବ ନା?
ହଁ।
ଦେଖନ୍ତୁ, ନାଡ଼ି ଭଜା ହବ ଆଜି ଆମର, ଆଉ ଇଞ୍ଚଟା ତରକାରୀ ବିନା ପିଆଜ ରସୁଣ
କି ଦୁଃଖ।
କି ଦୁଃଖ, କି କଷ୍ଟ ଖାଇବାକୁ।
ଲିଲିମଣି, ଆପଣ କେତେ ଖୁସି ଅଛନ୍ତି ଯୋଉ ଶନିବାର ଶନିବାର ଆପଣଙ୍କର ଖାଡା ଉପାସ।
ଯୋଗାଡ଼।
ନା, ରାନ୍ଧିବା ଦୂରର।
ରୋଷେଇଆକୁ ଯୋଗାଡ଼ି ତ କଷ୍ଟ ନହେଲେ ଆଉ ରୋଷେଇଆ ରୋଷେଇ କ'ଣ କରିବ?
ନା, ଏଇ ଯୋଉ ଶନିବାରକୁ ଶନିବାରଟି କିଛି ସମୟ ପାଇଁ ଆପଣଙ୍କୁ ଖାଡା ଉପାସ, ତା ସାଙ୍ଗରେ ଟିକେ ଅଗ୍ନିଦେବଙ୍କ ସହ ଷ୍ଟ୍ରଗଲ କରିବାକୁ ପଡୁଛି। ସେଟା ଆମର ଜନ୍ମଗତ ଅଧିକାର, ସେଟା ଆମର ନୁହେଁ ତମର, ତମେ କରିବ ସେଟା ଉପାସ। ଦେଖ କେତେ ସୁନ୍ଦର ଦେଖୁଛ ନା, ଆସ୍ତେ ଆସ୍ତେ କଲରଟା ଚେଞ୍ଜ ହେଇଯାଉଛି।
ଦେଖିଲ ନା?
ସେଦିନ ବାହାରିଛି ନାହିଁ, ତା ଦିନ ଟିକେ ବାହାରିଛି।
ଦେଖନ୍ତୁ, ଆମେ ରେଡ଼ି ହେଇସାରିଛି। ବ୍ଲକ୍ ବାହାରିଲିଣି, ମିଟିଂ ବାହାରିଲିଣି, ତ ରେଡ଼ି ହେଇସାରିଲିଣି। ଆଉ ଅଳ୍ପ କିଛି ରେଡ଼ି ହେବାର ଅଛି। ପୁରା କମ୍ପ୍ଲିଟ୍ ରେଡ଼ି। ତାପରେ ଚାଲିଲା ମିଟିଂ। ବ୍ଲକ୍ ପାଇଁ ବ୍ଲକ୍ ବନା ସରିଲାଣି। ତ ମିଟିଂରୁ ସମସ୍ତେ ଶୁଣିଲେ, ଚାଲିଲେ ଏଥର ମିଟିଂ। ମିଟିଂରୁ ଜଷ୍ଟ ଏଇ ଫେରିଲି। ଆଉ କ'ଣ ରୋଷେଇ କରିଛନ୍ତି ଯାହା ଦେଖିବା ତ, ତାପରେ ଭାତ ଖିଆ ହେବ। ବହୁତ ଜୋର ଭୋକ ବି ଲାଗିଲାଣି ବଡ଼ ଜୋର। ତ 12:30 ଟାଇମ୍ ହେଇଗଲାଣି, 12:45 ହେଲାଣି। ତ ଭୋକ ଲାଗିଲାଣି ବହୁତ ଜୋର। ଦେଖେ ଯାହା କ'ଣ ରୋଷେଇ କରିଛି, ମୁଁ ବି ତ ଜାଣିନି କ'ଣ ଥିବ। କୋବି ଝୋଳ ଖାଇବି, କୋବି ଝୋଳ କରିଛି, କାହିଁକି ନା ଆମର ଶନିଶ୍ଚର ମେଳା ବସିଛି, ବଡ଼ ଟେନସନ୍। ତ ସେଥିପାଇଁ ସବୁବେଳେ ସବୁଦିନ ଏବେ ଗୋଟେ ମାସ କେବଳ ଆମିଷ ହେବନି, ବିନା ପିଆଜ ରସୁଣରେ ନିରାମିଷ ଖାଇବା ପାଇଁ ପଡ଼ିବ। ତ ସେଥିପାଇଁ ଆଉ କ'ଣ ଅଛି, ଇଞ୍ଚଡ଼ କଷା ହେଇଛି। ଇଞ୍ଚଡ଼ କଷା ହେଇଛି ମାନେ ମୋର ବହୁତ ଖୁସି। ଇଞ୍ଚଡ଼ କଷା ହେଇଛି, ମୋତେ ଅନ୍ଧା ଖାଉଛୁ। ଏଇଟା ଇଞ୍ଚଡ଼ କଷା। ଆଉ କ'ଣ କରିଛି, ନିମ ପିତା ହେଇଛି, ନିମ ପିତା ପତୁଆ ହେଇଛି, ତାକେ ଖାଇଦେବି। ଇଞ୍ଚଡ଼ କଷା ହେଇଛି, ନିମ ପିତା ପତୁଆ ହେଇଛି, ମୋ ଫେଭରେଟ୍, ତ ମୁଁ ଖାଇଦେବି ଆରାମସେ। ତ ଟିକେ ଫୁଲକୋବିଟା ଟିକେ ଖାଇବା ପାଇଁ ଭଲ ଲାଗୁନି, ତ ତଥାପି କରିଦେଇଛି। କ'ଣ କରିବା ଆଉ, ତ ନିରାମିଷ ଖାଇବା ପାଇଁ ପଡ଼ିବ। ଆଉ ଭୋକ ଲାଗିଲା, ଜଲ୍ଦି ଜଲ୍ଦି ଭୋକ ଲାଗିଲାଣି ବହୁତ ଜୋରେ, ଖାଇବା ପାଇଁ ଯେ। ତ ମାର୍କେଟରୁ କେତିକି ପରିବା ଆସିଛି ଆମର, କାହିଁକିନା ଖାଲି ନିରାମିଷ ଖିଆ ହେବ ବୋଲି ପରିବା କେତେ ଆଣିକି ଆଣିକି ଦେଖନ୍ତୁ। ମିଟିଂରୁ ତ ରିଟର୍ଣ୍ଣ କଲି, ତାପରେ ଆସିକି ସୁଇଟ୍ର ବାଟରେ ହାବୁଡ଼ ପାଇଗଲି। ତ ଆଇସ୍କ୍ରିମ୍ ଛଡ଼ଉଥିଲି ସୁଇଟ୍ର, ପୁଣି ଆସିଛି ଆମ ଘରକୁ ଆଇସ୍କ୍ରିମ୍। ଚାଲନ୍ତୁ ଦେଖିବା ସୁଇଟ୍ କ'ଣ କରୁଛି।